So hello dear students, this is Biren and welcome to my YouTube channel Biren Sir Odia. ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ, ଯେଉଁମାନେ କି ଆସନ୍ତା 2023 ମସିହାରେ ଅନୁଷ୍ଠିତ ହେବା ପାଇଁ ଯାଉଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେହି ପିଲାମାନଙ୍କ ନିମନ୍ତେ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଇଣ୍ଟରେଷ୍ଟିଂ ରହିବ। ତେଣୁ ଆପଣ କଣ୍ଟିନ୍ୟୁଅସଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ପିଲାମାନେ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କିପରି ଭାବରେ ଆପଣ ଏହି ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ ହେଲେ ନିଶ୍ଚିତ ଭାବରେ ଆପଣଙ୍କର ଆଦର୍ଶ ବିଦ୍ୟାଳୟରେ ସିଲେକ୍ସନ୍ ହୋଇପାରିବ। ତ ପିଲାମାନେ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଓଡ଼ିଶାର ଯେତେ ଗୁଡ଼ିଏ ସବୁ ସରକାରୀ କିମ୍ବା ବେସରକାରୀ ଓଡ଼ିଆ ମିଡ଼ିୟମ୍ ବା ଇଂଲିଶ ମିଡ଼ିୟମ୍ ସ୍କୁଲ ହେଉ, ସେ ବିଦ୍ୟାଳୟମାନଙ୍କରେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ ଏହି ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାଟି ଦେଇଥାନ୍ତି। ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଲେଖାଏଁ ଆପଣଙ୍କର ଆଦର୍ଶ ବିଦ୍ୟାଳୟ ରହିଛି ଏବଂ ପ୍ରତ୍ୟେକ ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ 80 ଗୋଟି ସିଟ୍ ରହିଛି। ତ ଏଇ 80 ଗୋଟି ସିଟ୍ରେ ନାମ ଲେଖିବା ପାଇଁ ପିଲାମାନେ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ଟି ଦେଇଥାନ୍ତି, ତାକୁ ଆମେ କହିଥାନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ। ଓକେ, ତ 2023 ମସିହାରେ ଯେଉଁ ପିଲାମାନେ ପରୀକ୍ଷା ଦେବେ, ତ ସେଇ ପିଲାମାନେ କିପରି ଭାବରେ ପଢ଼ିବେ, ଯାହାଦ୍ୱାରା କି ସେମାନଙ୍କର ସିଲେକ୍ସନ୍ ହୋଇପାରିବ, ସେସବୁ ବିଷୟରେ ଆମେ ଏଇ ଭିଡ଼ିଓର ପରବର୍ତ୍ତୀ ସମୟରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ପ୍ରଥମେ ଚାଲନ୍ତୁ ଜାଣିବା ଯେ ଏଇ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ ଆପଣମାନଙ୍କର ଏକ୍ଜାମ୍ ପାଟର୍ନ କ'ଣ ରହିଛି। ଦେଖନ୍ତୁ, ଏହି ପରୀକ୍ଷାରେ ପିଲାମାନେ ମୋଟ ଆପଣଙ୍କର 52 ଗୋଟି ପ୍ରଶ୍ନ ଆସିଥାଏ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ମାର୍କ ଏବଂ ଆପଣଙ୍କର ଫୁଲ୍ ମାର୍କ ହେଇଗଲା 52। କୌଣସି ନେଗେଟିଭ୍ ମାର୍କିଂ ନାହିଁ, ଅର୍ଥାତ୍ କୌଣସି ପ୍ରଶ୍ନର ଯଦି ଉତ୍ତର ଆପଣ ଭୁଲ କରୁଛନ୍ତି, ତା ପାଇଁ ଆପଣଙ୍କର କୌଣସି ମାର୍କ କଟିବ ନାହିଁ। ଏବଂ ମୋଟ ଆପଣଙ୍କର ଟାଇମ୍ ଆସିବ 2 ଘଣ୍ଟା। ତ ଏଇ 2 ଘଣ୍ଟା ମଧ୍ୟରେ ଆପଣଙ୍କୁ 52 ଗୋଟି ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ। ତେବେ ପିଲାମାନେ, ଏହି ପରୀକ୍ଷାରେ ଆପଣଙ୍କର ଚାରି ଗୋଟି ବିଭାଗରୁ ପ୍ରଶ୍ନ ଆସିଥାଏ: ଇଂରାଜୀ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ବା English, Mathematics, Science and Social Science। ଏତିକି କଥା ଆପଣମାନେ କ୍ଲିୟର ହେଲେ। ତ ଆପଣମାନେ ଜାଣିଥିବେ ଯେ ଆପଣମାନଙ୍କର ଏବେ ଯେଉଁ ପରୀକ୍ଷାଟି ହେଉଛି, ତାହା ପିଲାମାନେ ଆପଣଙ୍କର OMR ସିଟ୍ରେ ହେଉଛି, ଅର୍ଥାତ୍ ଆପଣଙ୍କୁ ପ୍ରଶ୍ନପତ୍ର ସହିତ ଗୋଟେ OMR seat ଦିଆଯିବ, ଯାହାକୁ ଆପଣ ଉତ୍ତରପତ୍ର ମଧ୍ୟ କହିଥାନ୍ତି। ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ଆପଣଙ୍କୁ ସେ OMR ସିଟ୍ରେ ଭରିବା ପାଇଁ ପଡ଼ିବ। ଓକେ, ଏତିକି କଥା ପିଲାମାନେ କ୍ଲିୟର ହେଲେ। ତ ଆପଣଙ୍କର ଯେଉଁ ପ୍ରତ୍ୟେକ ବିଭାଗ ରହିଲା, ଅର୍ଥାତ୍ ଇଂରାଜୀ, ଗଣିତ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ, ଏହି ପ୍ରତ୍ୟେକ ବିଭାଗରୁ ପିଲାମାନେ 13ଟି ଲେଖାଏଁ ପ୍ରଶ୍ନ, ତ ମୋଟରେ 52 ଗୋଟି ପ୍ରଶ୍ନ ଆସିଥାଏ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ମାର୍କ ଏବଂ ଆପଣଙ୍କୁ 2 ଘଣ୍ଟା ସମୟ ମିଳିବ। ତେବେ କିପରି ଭାବରେ ଆପଣମାନେ ଏହି ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ? ଦେଖନ୍ତୁ ପିଲାମାନେ, ଆପଣମାନଙ୍କ ସ୍କ୍ରିନ୍ ଉପରେ ବର୍ତ୍ତମାନ ଆପଣ ସିକ୍ସ କ୍ଲାସ୍ ପାଇଁ ଯେଉଁ ପିଲାମାନେ ପରୀକ୍ଷା ଦେବେ, ତାଙ୍କ ପାଇଁ ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଯେଉଁ ଆପଣଙ୍କୁ OMR seat provide କରାଯିବ ଏକ୍ଜାମ୍ ହଲ୍ରେ, ତ ତା'ର ସାମ୍ପଲ୍ ମୁଁ ଆପଣଙ୍କ ଆଗରେ ଦେଖାଉଛି। ଏଇଭଳି ଆପଣମାନଙ୍କୁ ଗୋଟେ OMR seat provide କରାଯିବ, ଯେଉଁଥିରେ କି ଆପଣ ଏକ୍ଜାମ୍ର ଡେଟ୍, ଆପଣଙ୍କ ରୋଲ୍ ନମ୍ବର, ଆପଣଙ୍କ ନାଁ ଏବଂ ଆପଣଙ୍କର ସେଣ୍ଟରର କୋଡ଼୍ ଏବଂ କେଉଁ ସେଣ୍ଟରରେ ପରୀକ୍ଷା ଦେବେ, ଏଇସବୁ ଇନଫର୍ମେସନ୍ ପ୍ରଥମେ ଭରିବା ପାଇଁ ପଡ଼ିବ। ଏସବୁ ଇନଫର୍ମେସନ୍ ଗୁଡ଼ିକ ପିଲାମାନେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଆପଣ ପାଇପାରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ମୋଟରେ 52 ଗୋଟି ପ୍ରଶ୍ନ ରହିଛି ଏବଂ ପ୍ରତ୍ୟେକ ପ୍ରଶ୍ନର ଡାହାଣ ପଟେ ଚାରିଗୋଟି ଅପସନ୍ ରହିଛି। ଆପଣ ଯେଉଁ ପ୍ରଶ୍ନର ଯେଉଁଠି ସଠିକ୍ ଉତ୍ତର ହେବ, ତା'ର ଡାହାଣ ପଟେ ଥିବା ଗୋଲକୁ ତାକୁ ଆପଣଙ୍କୁ ବ୍ଲୁ ଅର ବ୍ଲାକ୍ ପେନ୍ରେ ଗୋଲ ବୁଲିବା ପାଇଁ ପଡ଼ିବ। କୌଣସି ଆପଣ ଉତ୍ତରକୁ କଟାକଟି କରିବେ ନାହିଁ। ଯଦି କଟାକଟି କରୁଛନ୍ତି, ତାକୁ କାଉଣ୍ଟ କରାଯିବ ନାହିଁ। ତ ଏଠି ତା ସହିତ ଆପଣମାନଙ୍କର ପିଲାମାନେ ସିଗ୍ନେଚର୍ ରହିବ ଡେଟ୍ ସହିତ। ତ ଏଇଭଳି ଭାବରେ ଆପଣଙ୍କର ସାମ୍ପୁଲ୍ ରହିବ ପିଲାମାନେ ଆପଣଙ୍କର OMR seat, ଯାହାକି ଆପଣଙ୍କର ଏକ୍ଜାମ୍ ହଲ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତେବେ ଆପଣ ଏଇ OMR seat ଭରିବା ବେଳେ କେଉଁ କେଉଁ ସବୁ ମୁଖ୍ୟ କଥା ଗୁଡ଼ିକ ଜାଣି ରଖିବା ଉଚିତ, ଚାଲନ୍ତୁ ସେ ଉପରେ ଟିକେ ନଜର ପକାଇଦେବା। ତ ମୁଁ ଆପଣଙ୍କୁ କହିଲି ଯେ ମୋଟରେ 52ଟି ବହୁ ବିକଳ୍ପ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଆପଣଙ୍କର ଅପସନ୍ ଥିବ। ସେ ଅପସନ୍ ମଧ୍ୟରୁ ଠିକ୍ ଅପସନ୍ଟିକୁ ଆପଣ ବାଛିକି ତାକୁ କଳା କିମ୍ବା ନୀଳ ବଲ୍ ପଏଣ୍ଟ କଲମ ଦ୍ୱାରା ତାକୁ ସମ୍ପୂର୍ଣ୍ଣ ଭାବରେ କଳା କରିବେ। ଯଦି ଗୋଟିଏ ପ୍ରଶ୍ନ ପାଇଁ ଆପଣ ଏକାଧିକ ବୃତ୍ତକୁ କଳା କରୁଛନ୍ତି, ତେବେ ସେଇଟା ଆପଣଙ୍କର କ୍ୟାନସେଲ୍ ହେଇଯିବ। ଓକେ, OMR ଫର୍ଦ୍ଦ ଗୁଡ଼ିକ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର କମ୍ପ୍ୟୁଟର ଦ୍ୱାରା ମୂଲ୍ୟାୟନ କରାଯିବ। ତେଣୁ OMR ସିଟ୍ରେ ଆପଣ କୌଣସି ଚିରା ଚିରି ଗାରାଗାରି ଆପଣ କରିବେ ନାହିଁ। ଏତିକି କଥା କ୍ଲିୟର ହେଲେ। ତ ବର୍ତ୍ତମାନ ଚାଲନ୍ତୁ ଜାଣିବା ଯେ ପରୀକ୍ଷା ପାଇଁ ଆପଣ କିପରି ଭାବରେ ପ୍ରସ୍ତୁତ ହେବେ, ଯେଉଁଟାକି ସବୁ ପିଲାଙ୍କ ମନରେ ଏହି ପ୍ରଶ୍ନଟି ବାରମ୍ବାର ଆସିଥାଏ ଯେ ସାର୍, ଆମେ ଏକ୍ଜାମ୍ ପାଇଁ କେମିତି ପ୍ରିପାରେସନ୍ କରିବୁ? ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ପ୍ରବେଶିକା ପରୀକ୍ଷା ହେଇଥାଏ, ତ ସେଇଟା ଆପଣଙ୍କର Board of Secondary Education conduct କରୁଛି ଏବଂ ଆପଣଙ୍କର ଆଦର୍ଶ ବିଦ୍ୟାଳୟ ସମିତି। ତ ଏଇ ପରୀକ୍ଷା ପାଇଁ କୌଣସି ଅଫିସିଆଲ ପିଲାମାନେ ଆପଣଙ୍କର ସିଲାବସ୍ ଜାରି କରାଯାଇ ନଥାଏ। କିନ୍ତୁ ଏହି ପରୀକ୍ଷାରେ ଆପଣଙ୍କର ଚତୁର୍ଥ ଶ୍ରେଣୀ ଏବଂ ପଞ୍ଚମ ଶ୍ରେଣୀ, ଏଇ ଆପଣଙ୍କର ଯେଉଁ ରହିଲା ଦୁଇଟି ଶ୍ରେଣୀ, ସେଇ ଶ୍ରେଣୀରୁ ଆପଣଙ୍କର ବହିମାନଙ୍କରୁ କୋଶ୍ଚିନ୍ ଆସିଥାଏ। ମୋଷ୍ଟ ଅଫ୍ the questions ଆପଣଙ୍କ ଫିଫ୍ଥ କ୍ଲାସ୍ ବୁକ୍ରୁ ହିଁ ଆସିଥାଏ।
ତ ପ୍ରଥମେ ଯେଉଁ ଇଂରାଜୀ ବିଭାଗ ଆସିଥାଏ 13 ଗୋଟି ପ୍ରଶ୍ନ, ସେ ଇଂରାଜୀ ବିଭାଗର 13 ଗୋଟି ପ୍ରଶ୍ନ ପାଇଁ ପିଲାମାନେ, ଆପଣମାନଙ୍କର ଯେଉଁ ଇଂଲିଶ ବହିଟି ଅଛି, ମାଇ ଇଂଲିଶ ବୁକ୍, ତ ଏଇ ବହିରେ ଥିବା ଯେତେ ଗୁଡ଼ିଏ ବିଷୟ ରହିଛି, ସେଥିରୁ ମଧ୍ୟ ଆପଣଙ୍କୁ ଡାଇରେକ୍ଟ କୋଶ୍ଚିନ୍ ପଚାରୁଛି। ତ ସେଇ କୋଶ୍ଚିନ୍ସ ଗୁଡ଼ିକ ମଧ୍ୟ ଆପଣ ପ୍ରାକ୍ଟିସ୍ କରିପାରିବେ। ତା ସହିତ ପ୍ୟାସେଜ୍ ଏବଂ ଇଂଲିଶ ଗ୍ରାମାରରୁ ମଧ୍ୟ ଆପଣଙ୍କର ପ୍ରଶ୍ନ ଆସୁଛି। ନେକ୍ସଟ ଆପଣଙ୍କର ଯେଉଁ ବିଭାଗଟି ରହିଲା ପିଲାମାନେ, ଗଣିତ ବିଭାଗ। ଆପଣଙ୍କର ପଞ୍ଚମ ଶ୍ରେଣୀରେ ଯେଉଁ ଗଣିତ ଧାରା ବହିଟି ଅଛି, ସେଇ ଗଣିତ ଧାରା ବହିରୁ ପ୍ରଶ୍ନ ଗୁଡ଼ିକ ପଚରାଯାଉଛି ଏବଂ ସବୁଗୁଡ଼ାକ ଆପଣଙ୍କର ପିଲାମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ତାପରେ ସାଇନ୍ସ ଏବଂ ସୋସିଆଲ ସାଇନ୍ସ, ଅର୍ଥାତ୍ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନର ଯେଉଁ କୋଶ୍ଚିନ୍ସ ଗୁଡ଼ିକ, ତା ଆପଣଙ୍କର ଓଡ଼ିଆ ମାଧ୍ୟମର ଯେଉଁ ପଞ୍ଚମ ଶ୍ରେଣୀ ବହି ରହିଛି ପରିବେଶ ବିଜ୍ଞାନ, ସେଇଥିରୁ ହିଁ ପ୍ରଶ୍ନ ଗୁଡ଼ିକ ପଚାରିଥାଏ। କିନ୍ତୁ ପିଲାମାନେ, ଆପଣ ବହି ପଢ଼ିଲେ ମଧ୍ୟ ଆପଣମାନେ ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେଇପାରିବେ ନାହିଁ, କାରଣ କୌଣସି ବି ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କଲେ ପ୍ରପର୍ ଷ୍ଟ୍ରାଟେଜି ରହିବା ଦରକାର। କେବଳ ବହି ଗୁଡ଼ିକ ପଢ଼ିଦେଲେ ହିଁ ଆପଣ ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ଠିକ୍ କରିପାରିବେ ନାହିଁ। ତେଣୁ ଆମେ ସେଥିପାଇଁ ପିଲାମାନେ, ସବୁ ପିଲାମାନଙ୍କୁ, ଯେତେ ପିଲାମାନେ ବି ଓଡ଼ିଶାର ରହିଛନ୍ତି, ଯାଇକି ପଞ୍ଚମ କ୍ଲାସ୍ରେ ପଢ଼ୁଛନ୍ତି ଏବଂ ଆପଣମାନଙ୍କର ଗୋଟେ ସ୍ୱପ୍ନ ରହିଛି ଯେ ଆପଣଙ୍କ ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟରେ ଆପଣ ନାଁ ଲେଖାନ୍ତୁ, ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତୁ, ସେ ସବୁ ପିଲାମାନଙ୍କ ନିମନ୍ତେ ଆମେ ଗୋଟେ ବହୁତ ବଡ଼ ପ୍ରୟାସ ଆରମ୍ଭ କରିଛୁ। ତେଣୁ ଆପଣମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ଘରେ ରହି ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପାଇଁ ପ୍ରସ୍ତୁତ ହୋଇପାରିବେ ଏବଂ ନିଶ୍ଚିତ ଭାବରେ ଏଥିରେ କୃତକାର୍ଯ୍ୟ ହେବେ। ତ ସେଥିପାଇଁ ଆପଣମାନେ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇକି ବୀରେନ ସାର୍ ଓଡ଼ିଆ ମୋବାଇଲ୍ ଆପ୍ଲିକେସନଟିକୁ ପ୍ରଥମେ ଡାଉନଲୋଡ଼୍ କରିଦିଅନ୍ତୁ। ସେଥିରେ ଆପଣଙ୍କୁ ଗୋଟିଏ ବ୍ୟାଚ୍ ମିଳିବ, ଯାହାର ନାଁ ରହିଥିବ ବାହୁବଳୀ ବ୍ୟାଚ୍। ଏହି ବାହୁବଳୀ ବ୍ୟାଚ୍ ବହୁତ ଆପଣଙ୍କର କମ୍ ପ୍ରାଇସ୍ ରହିଛି। ସେଥିରେ ଆପଣ ଜଏନ୍ କଲେ ପରୀକ୍ଷା ପର୍ଯ୍ୟନ୍ତ ପିଲାମାନେ ଆପଣ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସେସ୍ ପାଇପାରିବେ। ଯଦି ବି କୌଣସି କାରଣବଶତଃ ଆପଣ ଲାଇଭ୍ କ୍ଲାସ୍କୁ ଜଏନ୍ କରିପାରୁନାହାନ୍ତି, ତ ସବୁ କ୍ଲାସ୍କୁ ଆପଣ ରେକର୍ଡ଼େଡ଼ ଫର୍ମାଟ୍ରେ ମଧ୍ୟ ବାରମ୍ବାର ଦେଖିପାରିବେ। ତତ୍ସହିତ ପ୍ରତ୍ୟେକ ଦିନ ଆପଣ ଆପଣମାନଙ୍କୁ ଯେତେ ଗୁଡ଼ିଏ ସବୁ ଆପଣଙ୍କର ସିଲାବସ୍ରେ ଚାପ୍ଟର୍ସ ଗୁଡ଼ିକ ରହିଛି, ସବୁ ଚାପ୍ଟରରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ପ୍ରାକ୍ଟିସ୍ କରାଇବୁ। ତା ସହିତ ଆପଣଙ୍କୁ ରେଗୁଲାରଲି ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରିବୁ, ଯାହାଦ୍ୱାରା କି ଆପଣ ନିଜର ଇମ୍ପ୍ରୁଭମେଣ୍ଟକୁ ଚେକ୍ କରିପାରିବେ। ଡାଉଟ୍ କ୍ଲିୟରିଂ ସେସନ୍ଟା ହେଉଛି ପିଲାମାନେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାଦ୍ୱାରା କି ଆପଣମାନଙ୍କର ମ୍ୟାଥମେଟିକ୍ସ ହେଉ କି ସାଇନ୍ସ ହେଉ କିମ୍ବା ସୋସିଆଲ ସାଇନ୍ସ ହେଉ କିମ୍ବା ଇଂଲିଶ ହେଉ, ଏହି ବିଷୟରୁ ଯାହା ବି ଡାଉଟ୍ ଆସିବ, ସେ ଡାଉଟ୍ ଗୁଡ଼ିକୁ ରେଗୁଲାରଲି ଆପଣମାନଙ୍କର କ୍ଲିୟର କରାଯିବ। ତତ୍ସହିତ ସବୁ ପିଲାମାନେ ଆପଣଙ୍କର କ୍ଲାସେସ୍ର PDF ଫାଇଲ୍ସରେ ନୋଟ୍ସ ଗୁଡ଼ିକ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତା ସହିତ ଲାଟେଷ୍ଟ ପାଟର୍ନରେ ଯେଉଁ OMR seat ଆପଣଙ୍କ ଏକ୍ଜାମ୍ ହେଉଛି ପ୍ରାକ୍ଟିସ୍ ପାଇଁ, ତା ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଆପଣମାନଙ୍କୁ ପରୀକ୍ଷା ପୂର୍ବରୁ ସୁପର 60 ମଡ଼େଲ୍ ପେପର୍ ଦିଆଯିବ, ଯେଉଁଥିରେ କି ପରୀକ୍ଷାରେ ଯେଉଁଭଳି କୋଶ୍ଚିନ୍ ଆସୁଛି, ସେଇଭଳି ଅବିକଳ 60 ଗୋଟି ପ୍ରାକ୍ଟିସ୍ ସେଟ୍ ଆପଣ ପ୍ରାକ୍ଟିସ୍ କରିପାରିବେ, ଯାହାଦ୍ୱାରା କି ଆପଣମାନଙ୍କର ସିଲେକ୍ସନ୍ଟା ଆହୁରି ଗୋଟେ ନେକ୍ସଟ ଲେବୁଲ୍ ପଳାଇବ। ଏବଂ ମୁଁ ଆପଣଙ୍କୁ କହି ରଖେ ପିଲାମାନେ, ବିଗତ ବର୍ଷମାନଙ୍କରେ ଯେଉଁ ପିଲାମାନେ ବି ଆମର ଏଇ ସୁପର 60 ମଡ଼େଲ୍ ପେପରକୁ ପ୍ରାକ୍ଟିସ୍ କରିକି ପରୀକ୍ଷା ଦେବା ପାଇଁ ଆଇଛନ୍ତି, ସବୁ ପିଲାଙ୍କର ସିଲେକ୍ସନ୍ ହେଇଛି। Most of the questions directly ଆମର ଏଇ ସୁପର 60 ମଡ଼େଲ୍ ପେପର ହିଁ ଆସିଥାଏ। ତେଣୁ ଆପଣମାନେ ଯଦି ଏସବୁ ସବୁ ସୁବିଧା ପାଇବା ପାଇଁ ଚାହୁଁଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣ ଭଲ ଭାବରେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇକି ବୀରେନ ସାର୍ ଓଡ଼ିଆ ମୋବାଇଲ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ ଏବଂ ଏହି ବାହୁବଳୀ ବ୍ୟାଚ୍ରେ ଜଏନ୍ ହେଇଯାଆନ୍ତୁ। ଯଦି ଆପଣ କିପରି ଭାବରେ ଏହି ବ୍ୟାଚ୍ରେ ଜଏନ୍ ହେବେ, ତା ସହିତ କୋର୍ସ ରିଲେଟେଡ଼୍ ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଆମକୁ ଏହି ନମ୍ବରରେ ସିଧାସଳଖ ଆପଣ କଣ୍ଟାକ୍ଟ କିମ୍ବା ହ୍ୱାଟ୍ସଅପ୍ କରିପାରିବେ। ଆମର ଅଫିସିଆଲ୍ କଣ୍ଟାକ୍ଟ ନମ୍ବରଟି ହେଉଛି 8984842330। ଏହି ନମ୍ବରଟିକୁ ମୋବାଇଲରେ ସେଭ୍ କରିନିଅନ୍ତୁ ଏବଂ ଏଥିରେ ଆପଣମାନେ ଆମକୁ ଏ କୋର୍ସ ରିଲେଟେଡ଼୍ ଅଧିକ ଇନଫର୍ମେସନ୍ ପାଇଁ ଯୋଗାଯୋଗ କରିପାରିବେ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିକି ଏହି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି ସେମାନଙ୍କୁ ଜଣାଇଦେବେ। ଯେହେତୁ ଆପଣଙ୍କର ଆଦର୍ଶ ବିଦ୍ୟାଳୟ ବହୁତ ଆପଣଙ୍କର ଶୀଘ୍ର ହେବା ପାଇଁ ଯାଉଛି, ତେଣୁ ଆପଣ ଯେତେ ଶୀଘ୍ର ପ୍ରିପାରେସନ୍ ଆରମ୍ଭ କରିବେ, ସେତେ ଆପଣଙ୍କର ସିଲେକ୍ସନ୍ ପସିବିଲିଟିସ୍ ଅଧିକ ପରିମାଣରେ ବଢ଼ିଯିବ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଏଇଭଳି ଭାବରେ ଆଦର୍ଶ ବିଦ୍ୟାଳୟ ରିଲେଟେଡ଼୍ ସବୁ ଆପଣ ଅଫିସିଆଲ୍ ଇନଫର୍ମେସନ୍ ଗୁଡ଼ିକ ପାଇପାରିବେ। ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ସବୁ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିବ। ତା ସହିତ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳିବ। ସେଠି ଜଏନ୍ ହେଲେ ପ୍ରତ୍ୟେକ ଲାଇଭ୍ କ୍ଲାସ୍ର ଅପଡ଼େଟ୍, ଭିଡ଼ିଓର ନୋଟିଫିକେସନ୍, ତା ସହିତ ଇମ୍ପୋର୍ଟାଣ୍ଟ କୁଇଜ୍ ଏବଂ PDF files ଗୁଡ଼ିକ ମଧ୍ୟ ପାଇପାରିବେ। ତେଣୁ ଆଉ ଡେରି କରନ୍ତୁ ନାହିଁ, ସିଧାସଳଖ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତ ପିଲାମାନେ, ପୁଣି ଆପଣମାନଙ୍କ ସହିତ ଏଇଭଳି ଗୋଟେ ଖାସ୍ ଭିଡ଼ିଓରେ ଭେଟ ହେବ। ବିଦାୟ ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ। God bless you all. Thank you very much.